ଇଏ ଏଟା କି ଖେଳ ଚାଲିଛି କହିଲେ ମତେ? କ'ଣ ଏ ଖେଳ ନା କ'ଣ? ତାସ ତ ଖେଳୁଛ, କ'ଣ ତା ନା ଅଖନ? ଏମାନେ ସବୁ ହଉଛନ୍ତି ଆମ ଗ୍ରାମର ପିଲା, ଗ୍ରାମର ମାନେ ବୟସ୍କ ଲୋକ ବି ଏଠି ଅଛନ୍ତି। ଆଉ ଏମାନେ ସମସ୍ତେ ହଉଛନ୍ତି କର୍ମୀ, ମାନେ ଚାଷୀଠୁ ଆପଣଙ୍କର ମୂଲିଆ ପର୍ଯ୍ୟନ୍ତ, ଏବଂ ଜଣେ ରାଜମିସ୍ତ୍ରୀ ମଧ୍ୟ ଅଛି ବସିଛନ୍ତି। ଆଉ ସମସ୍ତେ ଚାଷୀ ବି ଅଛନ୍ତି, ଅନେକ ଚାଷୀ ଅଛନ୍ତି। ଏମାନଙ୍କର ଅବସର ବିନୋଦନ ଏଇଠି ଆସି କରନ୍ତି। ରାତିରେ ଆମର ଠାକୁରଙ୍କ ପାଖରେ ଗୋଟେ ମଣ୍ଡପଟି ଅଛି, ଏ ମଣ୍ଡପରେ ବସି ତାସ ଖେଳନ୍ତି ଏମାନେ। ନିଜର ଆନନ୍ଦ ସକାଶେ ତାସଟି ଖେଳନ୍ତି ବସିକିରି। ପ୍ରାୟ ସବୁଦିନ ଆସନ୍ତି ଏମାନେ ତାସ ଖେଳିବାକୁ। ଦେଖନ୍ତୁ, ଏଠି 5 6 ଜଣ, 7 ଜଣ ବସୁଛନ୍ତି, 8 ଜଣ ଭଳିଆ ଲୋକ ବସୁଛନ୍ତି। ଏଇ ଆମର ଜଣେ ଟ୍ରାକ୍ଟର ଡ୍ରାଇଭର ଇଏ ଆଜା ମଲ୍ଲିକ ବସିଛି, ସିଏ ବି ଖେଳୁଛି। ଆଉ ଏଇ ଜଣେ ବାବୁ ଅଛନ୍ତି, ସେ ରାଜମିସ୍ତ୍ରୀ। ଏଇ ତାଙ୍କ ପାଖରେ ତାଙ୍କର ଆଉ ଜଣେ ମଧ୍ୟ ରାଜମିସ୍ତ୍ରୀ ହେଲା। ହଁ, ଏମାନେ ସମସ୍ତେ ଅବସର ବିନୋଦନ ଲାଗି ଏଠି ଆସି ତାସ ଖେଳନ୍ତି। ତାଙ୍କର ଅଲଗା କିଛି ଉଦ୍ଦେଶ୍ୟ ନାହିଁ। ତାଙ୍କ ଉଦ୍ଦେଶ୍ୟ କେବଳ ଏଠି ବସିବା, ଟିକେ ଆନନ୍ଦ ହବା, ରାତିରେ ବସି ସନ୍ଧ୍ୟା ସମୟରେ ବସିକିରି ଟିକେ ଆନନ୍ଦ ହେବେ, ତାସ ଏଠି ଖେଳିବେ। ଆରେ ଇଏ କ'ଣ କହିଲୁ ଆଲୋକ, ଏ ତାସ ଖେଳ ନା ଟିକେ କ'ଣ କହ, ମୁଁ ଜାଣିନି ଏ ବାବଦରେ କିଛି। କ'ଣ ଜେନା କୁହ? ଜୋକର ଖେଳ ନା? ଆଚ୍ଛା, ତାକୁ 6 ଜଣ ଖେଳୁଛ ନା କ'ଣ? ଆରେ ମୁଁ ଏ ବିଷୟରେ କିଛି ଜାଣିନି, ତାସ ବିଷୟରେ ଜିରୋ ପୁରା, ମାନେ କିଛି ବିଲକୁଲ ଜାଣିନି। ତେଣୁ ମୁଁ ତ ଜାଣିପାରୁନି, ମୁଁ ଖାଲି ଦେଖୁଛି ତମେ କ'ଣ ପକଉଛ, ଉଠଉଛ, ଏସବୁ କଥା। ଆଉ କ'ଣ? ଆଁ? ମାନେ କ'ଣ ବାଉନୁ? ମାନେ ଗଛ, ମାନେ କି ଗଛ? ମାନେ ବାଉନୁ କିଏ ବାଉନୁ? ଓ, ଯିଏ ଜିତିବ 50 ପଏଣ୍ଟ ହେଲେ ଗୋଟା ବୋଝ ସିଏ ଅଲଗା ପାଟିକି ଦେଲା।
ଯାହାର ହବ ସେ ବୋଝ ଖାଇବ।
ହଁ, 52 ପଏଣ୍ଟ ହେଲେ।
ଯିଏ ଦବ ଅଲଗା ଲୋକକୁ ସେ ଖାଇବ ନା।
ଆଚ୍ଛା, ଖେଳ ହଉଛି ଜୋକର ଖେଳ ନା କ'ଣ? ଆଁ?
ହଁ, ଜୋକର ଖେଳ।
ଆଚ୍ଛା, ଆଉ ସବୁ କ'ଣ ଖେଳ ଅଛି? ଖେଳ ନା କ'ଣ ସବୁ?
ଅଛି, ତିଆରି ଅଛି, ସବୁ ଅଛି।
କ'ଣ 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 ଅଛି?
ଇଏ ଟିକେ ବୁଲି ଯାଅ।
ବଳିଆ ଟିକେ କହିବୁ। କହୁ, କ'ଣ କ'ଣ ନାଁ ଅଛି କହିଲୁ ତାସର?
ବିଣ୍ଟି ଅଛି, ପିଆରି ଅଛି।
ବିଣ୍ଟି ଆଉ ପ୍ୟାରି। ପିଆରି ନା ପିଆରି କ'ଣ? ପିଆରି, ପିଆରି। ଆଚ୍ଛା, ଇଏ ହଉଛି ଜୋକର। ଏ ତିନି ପ୍ରକାର ଖେଳ। ଆଉ ଛାଡିକିରି କ'ଣ ଅଛି ଗେଟମ? ଆଉ କ'ଣ ଅଛି ଖେଳ?
29।
29 ମାନେ 29। 29 ବି ଅଛି ଗୋଟେ ଖେଳ। ଆଚ୍ଛା, ମୁଁ ଆର କିଛି ଗାଣ୍ଡି ମୁଣ୍ଡ ଏପର୍ଯ୍ୟନ୍ତ ପାଇନି। ମୁଁ ଆସି ବୁଢା ହେଲିଣି, ତାସ ବିଷୟରେ ମୋର ଜ୍ଞାନ କିଛି ନାହିଁ।
ତିନି ପଟା ଅଛି।
ହଁ, କ'ଣଟା?
ତିନି ପଟିଆ ଅଛି।
ତିନି ପଟିଆ। ଆଚ୍ଛା, ଯାହା ହଉ, ଏଠି ମୁଁ ସବୁଦିନ ଦେଖେ ରାତି 9ଟା 9:30 ବେଳେ ଫେରିଲା ବେଳେ ଏମାନେ ସବୁ ଖେଳ ଭାଙ୍ଗିକି ଯାଆନ୍ତି। ଏଇଠି ବସି ଖେଳୁଥିବେ, ଖେଳ ଭାଙ୍ଗି ଯାଆନ୍ତି। ହଁ, ନା ନା ନା, ଠିକ ନା ଏଇ।
କା ପାଖରେ ବସିବୁ କାହିଁକି?
ନା ନା, ଠିକ ଠିକ।
କହିବ କାହିଁ?
ବସି ଟିକେ ଆନନ୍ଦ ହଉଛନ୍ତି, କିଛି ନାହିଁ, ପିଲାମାନେ ବସୁଛନ୍ତି, ଆନନ୍ଦ ହଉଛନ୍ତି।
କରିଦେଲୁ ଗଲା ଖଟି ଖଟି ଆଇଲୁ।
ହଁ, ପରିଶ୍ରମ କରୁଛନ୍ତି, ବିଭିନ୍ନ କାମରେ ସମସ୍ତେ ଅଛନ୍ତି। କିଏ ଗାଡ଼ି ଚଲାଉଛି, ଟ୍ରାକ୍ଟର ଚଲାଉଛି, ତ କିଏ ରାଜମିସ୍ତ୍ରୀ କାମ କରୁଛି, କିଏ ହେଇ ଗେଟ ମଳିକି ତାର ଚାଷ କରୁଛି, ବେପାର କରୁଛି। ହେଇ ସେ ଟୋକାଟା, ଏଇ ତୋ ନାଁ କ'ଣ? ଏଇ କହ, ତୋ ନାଁ କ'ଣ?
ପାଣି ଟାଙ୍କି।
ପାଣି ଟାଙ୍କି। ଏ ଆଡ଼କୁ ଟିକେ ଅନା ଅନୁ, ତୋ ମୁଣ୍ଡଟା କ'ଣ ତଳକୁ ଯାଇଛି? ଅନଉନୁ ଟିକେ, ମୁଁ ଦେଖେ ଟିକେ। ଆରେ ଏଇଟା କ'ଣ ନା ତ ମାଇକିଆଟା କିରେ?
ଟ୍ରାକ୍ଟର ଚଲାଉଛି।
ହଁ, ଏ ପିଲାଟା ଦେଖନ୍ତୁ, ସାନ ପିଲାଟି, କିନ୍ତୁ ଲାଇସେନ୍ସଟି କରିକି, ଅବଶ୍ୟ ତାର ପ୍ରାପ୍ତବୟସ୍କ ହେଇଗଲାଣି, 18, 19, 20 ବର୍ଷ ହେଲାଣି, ଲାଇସେନ୍ସଟି କରି ଇଏ ମଧ୍ୟ ଟ୍ରାକ୍ଟର ଚଲାଉଛି। 2 ଜଣ ଟ୍ରାକ୍ଟର ଡ୍ରାଇଭର ଏଠି ଅଛନ୍ତି, ଆଉ 2 ଜଣ ରାଜମିସ୍ତ୍ରୀ ଅଛନ୍ତି, ଆଉ 3 ଜଣ ଅଛନ୍ତି ଚାଷୀ, 4 5 ଜଣ ଚାଷୀ ବି ଅଛନ୍ତି। ଯାହା ହଉ, ସେମାନେ କେବଳ ନିଜର ସମୟ କଟେଇବା ଲାଗି, ଆନନ୍ଦ ହେବା ଲାଗି ଆସି ଏଠି ତାସ ଖେଳନ୍ତି, ସବୁଦିନ ଖେଳନ୍ତି। ମୁଁ 9:30 ବେଳେ ଫେରିଲା ବେଳକୁ ତାଙ୍କୁ ଦେଖେ, ସେମାନେ ଖେଳ ଭାଙ୍ଗି ଯାଉଥିବେ। 10ଟା, 9:30, 10ଟା ବେଳକୁ ଖେଳ ଭାଙ୍ଗି ଯାଆନ୍ତି। ହଁ ନା ନାଇଁ? ଆରେ ଟାଙ୍କି, ତୋ ନା କ'ଣ? ଭଲ ନାଁଟା? ଶିବା। ଆଉ ଆଚ୍ଛା, ତୋତେ ଟାଙ୍କି କାହିଁ ଡାକୁଛନ୍ତି? କ'ଣ ଘଟଣା କହ। ତୁ ଆଡ଼କୁ ଅନା, ଆଡ଼କୁ ମତେ ଅନା ଆଡ଼େ। ଫୁଲିଛି, ମୋଟା ହେଇଯାଇ ଯାଇ ଏବେ ତ।
ଆଶା ଦିଦି ମେଡିସିନ ଦବା ନା ସ୍କୁଲ ମେଡିସିନ ଖାଇକି
ହଁ, ସେ ମୋଟା ହେଇଥିଲା ବୋଲି ଟାଙ୍କି କହିଛୁ ତାକୁ। ଆଚ୍ଛା, ତୁ ଅନଉନୁ କାହିଁ ମତେ? ତୁ ମୋଟା ବୋଲି ଟାଙ୍କି ନା କ'ଣ? ଆରେ ତୁ ଅନଉନୁ ମତେ ଟିକେ। ତୁ ନା, ତତେ ଟାଙ୍କି କାହିଁ ଡାକୁଛନ୍ତି କହ। କହ ଟିକେ କହ। ମୋଟା ହବାରୁ ତତେ ଟାଙ୍କି ଡାକୁଛନ୍ତି, କିନ୍ତୁ ତୋ ପ୍ରକୃତ ନାଁ ହଉଛି ଶିବା, ଶିବା ମଲ୍ଲିକ ନା କ'ଣ? ଆଁ? ନା ଦାସ? ଶିବା ଦାସ। ତୋ ଜେଜ ହଉଛି ଦାସ, ଧ୍ରୁବ ଦାସ ହଉଛି ତୋ ଜେଜ ଦାସ, ମାନେ ମଲ୍ଲିକରୁ ଦାସ ହେଇଯାଇଛି। ଶଳାଟା ଅନଉନି।